Hello everyone, welcome back to Sap Learner. ତ ଶ୍ରେଣୀ ଦଶମ ପିଲେ, ତୁମମାନେ ଯଦି ଭାବୁଛ ଏହି ବୋର୍ଡ଼ ପରୀକ୍ଷାରେ ତୁମର କମ୍ ମାର୍କ ରହିଯାଇଛି, ଅଧିକ ମାର୍କ ରହିବା କଥା, ତେବେ ତୁମମାନଙ୍କର ଆଶା ଓ ଆକାଂକ୍ଷା ନିହାତି ରୂପେ ପୂରଣ ହେବ। ସେଥିପାଇଁ ଏକ ନୋଟିସ୍ ଆସିଛି ରିଚେକିଂ ଆପ୍ଲାଏ କରିବା ପାଇଁ। ତ ଆପଣମାନେ କିପରି ରିଚେକିଂ ଆପ୍ଲାଏ କରିବେ, କେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ, କ'ଣ କଲେ ଆପଣଙ୍କର ରିଜଲ୍ଟ ବା ନୂଆ ରିଜଲ୍ଟ 3 ମାସ ଭିତରେ ଆସିବ, କେବଳ ରିଜଲ୍ଟ ନାହିଁ, ନୂଆ ସାର୍ଟିଫିକେଟ୍ ମଧ୍ୟ ଆସିବ। ଠିକ୍ ଅଛି, ନୂଆ ସାର୍ଟିଫିକେଟ୍ ମଧ୍ୟ 3 ମାସ ଭିତରେ ଆପଣଙ୍କର ଆସିଯିବ। ଠିକ୍ ଅଛି, ତେଣୁ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା, ଯାହାଦ୍ୱାରା ସମସ୍ତେ ଅବଗତ ହୋଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପିଲାମାନେ, ଏହି ପଏଣ୍ଟଟିକୁ ଦେଖନ୍ତୁ। ବୋର୍ଡ଼ କର୍ତ୍ତୃପକ୍ଷ ଏହି ପ୍ରକ୍ରିୟାକୁ 3 ମାସ ମଧ୍ୟରେ ସମାପ୍ତ କରି ରିଭାଇଜ୍ଡ ସାର୍ଟିଫିକେଟ୍ କମ୍ ମେମୋରାଣ୍ଡମ୍ ବା ମାର୍କ ପ୍ରଦାନ କରିବ ବୋଲି କହିଛି। ଠିକ୍ ଅଛି, ଏଇଟା ହେଉଛି ପିଲାମାନେ, ତୁମମାନେ ଯାହାକି ଦେଖୁଛ, ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ଓଡ଼ିଶା କଟକ ଦ୍ୱାରା ବାହାର କରାଯାଇଛି। ତାରିଖ ହେଉଛି 8/7/2022, ବିଜ୍ଞପ୍ତି ନମ୍ବର ହେଉଛି 763। ଠିକ୍ ଅଛି, ତ ଏତେ ଦ୍ୱାରା ସମ୍ପୃକ୍ତ ସମସ୍ତ ବ୍ୟକ୍ତିବିଶେଷଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2022ର ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ବିଷୟର ପୁନଃ ଯାଞ୍ଚ ଏବଂ ସେହି ଖାତା ଗୁଡ଼ିକର ଅବିକଳ ନକଲ ପାଇଁ ଦରଖାସ୍ତ ଓ ଫିସ୍ ଦାଖଲ ପ୍ରକ୍ରିୟା 11/7/22 ତାରିଖ ଠାରୁ ଆରମ୍ଭ ହୋଇ 25/7/22 ରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲିବ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଅନଲାଇନରେ ଆବେଦନ କରିବାର ନିୟମାବଳୀ ଯାହା ବି କିଛି www.bseodisha.ac.in ଏହି ୱେବସାଇଟ୍ରେ ଉପଲବ୍ଧ ଅଛି। ତ ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପିନ୍ କରିଦେଇଛି, ତୁମମାନେ ସେଠାରୁ ପାଇପାରିବ। ଉଭୟ ଫିସ୍ ଏବଂ ଫର୍ମ କେବଳ ଅନଲାଇନ୍ ମାଧ୍ୟମରେ 25/7/22 ରିଖ ମଧ୍ୟରାତ୍ର ସୁଦ୍ଧା ଦାଖଲ କରିବାକୁ ହେବ। ତ ଯେଉଁମାନେ ରିକରେକ୍ସନ୍ ବା ରିଚେକିଂ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏତିକି ଜାଣି ରଖନ୍ତୁ ଯେ ଜୁଲାଇ ମାସ 25 ତାରିଖ ବା ଏହି ମାସ 25 ତାରିଖ ସୁଦ୍ଧା ଆପଣମାନଙ୍କୁ ଅନଲାଇନ୍ରେ, ଯେଉଁମାନେ ରେଗୁଲାର ପିଲାମାନେ ଅଛନ୍ତି, ସେମାନେ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତା ପାଇଁ କିଛି ଏକ୍ସଟ୍ରା ଫିସ୍ ମଧ୍ୟ ଦେବାକୁ ପଡ଼ିବ। ସେଇ ଫିସ୍ କେତେ ଟଙ୍କା ଦେବେ, ସେଇଟା ମଧ୍ୟ ସେହି ୱେବସାଇଟ୍ରେ ହିଁ ଉପଲବ୍ଧ ରହିଛି। ଉପରୋକ୍ତ ତାରିଖ ମଧ୍ୟରେ ଅନଲାଇନ୍ ଆବେଦନ ଅନବରତ 24 ଗୁଣନ 7, ମିନ୍ସ 24 ଘଣ୍ଟା ଚାଲିବ। ଏମିତି ନାହିଁ ଯେ କେବଳ ଦିନରେ ଏକା ଚାଲିବ, ରାତିରେ କଲେ ଚାଲିବନି, ସେମିତି ନାହିଁ, 24 ଘଣ୍ଟା ଚାଲିବ। ବୋର୍ଡ଼ କର୍ତ୍ତୃପକ୍ଷ ଏହି ପ୍ରକ୍ରିୟାକୁ 3 ମାସ ମଧ୍ୟରେ ଶେଷ କରି ଯେଉଁ ପିଲାର ମାର୍କ ବଢ଼ିବାକୁ ଥିବ, revised certificate cum memorandum of marks ବି ପ୍ରଦାନ କରିବେ। ଠିକ୍ ଅଛି, ସବଜେକ୍ଟିଭ୍ ଖାତା ଓ OMR answer ସିଟ୍ର ଅବିକଳ ନକଲ ଆବେଦନକାରୀମାନେ ବୋର୍ଡ଼ର ଉପରୋକ୍ତ ୱେବସାଇଟ୍ ଡାଉନଲୋଡ଼ କରିବେ। ଏଠି କୁହାଗଲା ଯେ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର OMR answer ସିଟ୍କୁ କିମ୍ବା ସବଜେକ୍ଟିଭ୍ ଆନ୍ସର ସିଟ୍କୁ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାର ଅବିକଳ ନକଲ ବା ଜେରକ୍ସ ପାଇବା ପାଇଁ ଚାହୁଁଛନ୍ତି, ତ ବି ଆପଣ ଆପ୍ଲାଏ କଲା ପରେ ଆପଣଙ୍କୁ ବୋର୍ଡ଼ ଅଟୋମେଟିକ୍ ଆପଣଙ୍କ ୱେବସାଇଟ୍ରେ ଆପଣଙ୍କୁ ଗୋଟେ ଲିଙ୍କ୍ ପ୍ରଦାନ କରିବ। ସେ ଲିଙ୍କ୍ ଥ୍ରୋରେ ଆପଣମାନେ ଡାଉନଲୋଡ଼ ବି କରିପାରିବେ। ଆପଣ କ'ଣ ଆନ୍ସର ଲେଖିଛନ୍ତି, ସେଥିରେ କେତେ ମାର୍କ ମିଳିଛି, ସେସବୁ କିଛି ମିଳିପାରିବ। ଏହି ସମ୍ବନ୍ଧୀୟ ତଥ୍ୟ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ। ଠିକ୍ ସେ ପ୍ରକାର ମଧ୍ୟମା ସଂସ୍କୃତ ପରୀକ୍ଷା 2022, ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା 2022ରେ ଦେଇଥିବା ପରୀକ୍ଷାର୍ଥୀ 11/7/22 ଠାରୁ 25/7/22 ରିଖ ମଧ୍ୟରେ ସେମାନେ ଅଫଲାଇନ୍ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ ବା ଶାଖା କାର୍ଯ୍ୟାଳୟରେ କେବଳ କାର୍ଯ୍ୟ ଦିବସମାନଙ୍କରେ ଆବେଦନ କରିପାରିବେ। ଅନ୍ୟ କୌଣସି ପ୍ରକାରରେ ଆବେଦନ ନିର୍ଦ୍ଦିଷ୍ଟ ଦିବସ ମିନ୍ସ 11 ତାରିଖରୁ 25 ତାରିଖ ଭିତରେ ହିଁ କରିହେବ। ଏହି ଦିନ ଛାଡ଼ିଦେଲା ପରେ ଆଉ କେଉଁ ଦିନରେ କରିହେବ ନାହିଁ। ନିର୍ଦ୍ଦିଷ୍ଟ ଦିବସ ଓ ଧାର୍ଯ୍ୟ ସମୟସୀମା ମଧ୍ୟରେ ଅଥବା ପରେ ଗ୍ରହଣ କରାଯିବ ନାହିଁ। ଛାତ୍ରଛାତ୍ରୀଙ୍କର କୌଣସି ଡାଟା ବା ଫଟୋରେ ଯଦି ତ୍ରୁଟି ଥାଏ, ତେବେ ସେ ପିଲା ନିଜ ସ୍କୁଲର HMଙ୍କ ସହିତ କଣ୍ଟାକ୍ଟ କରିବ ଆଉ HMଙ୍କ ଥ୍ରୋରେ 11/7/22 ରିଖ ଠାରୁ 20/7/22 ରିଖ ମଧ୍ୟରେ ନିର୍ଦ୍ଧାରିତ ଫି ସହ ଆପ୍ଲିକେସନ୍ ଦାଖଲ କରିବେ। ଏହି ନିର୍ଦ୍ଧାରଣ ସମୟସୀମା ପରେ କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ। ତ ସୂଚନା ବା ନୋଟିସଟି କିଛି ଏ ପ୍ରକାର ଥିଲା। I think ସମସ୍ତଙ୍କର ସବୁକିଛି ଡାଉଟ୍ କ୍ଲିୟର ହେଇଯାଇଥିବ। କିଛି ପିଲାମାନଙ୍କର ଗୋଟେ କଥା ଆବେଦନ ମାନେ ଗୋଟେ ଡାଉଟ୍ ଅଛି ଯେ ଯଦି କୌଣସି ପିଲା ଆବେଦନ କରିବ ରିଚେକିଂ ପାଇଁ, ତାର ମନେକର ଭୁଲରେ 20 ମାର୍କ ଅଧିକ ମିଳିଯାଇଥିବ, ଠିକ୍ ଅଛି, ତ ରିଚେକିଂ କଲା ପରେ ମନେକର ସେଇ ପରୀକ୍ଷକ ଏ 20 ମାର୍କ କାଟିପାରିବ କି? ଆନ୍ସର୍ ହେଉଛି ୟେସ୍, ନିଶ୍ଚିତ ରୂପେ କାଟିପାରନ୍ତି। ସେଇଟା ନିର୍ଭର କରୁଛି ରିଚେକିଂ ଯିଏ କରୁଛି ତା ଉପରେ ନିର୍ଭର କରୁଛି। ଯଦି ମାନେ ସେ ଦେଖିଲା ଯେ ଏଇ ପିଲାଟାକୁ ଆକ୍ଚୁଆଲି 70 ମିଳିବା କଥା, କିନ୍ତୁ ପିଲାଟାକୁ ମିଳିଯାଇଛି 90, ତ ଭୁଲରେ 20 ମାର୍କ ଆକୁ ମିଶିଯାଇଛି, ତ ଦରକାର ପଡ଼ିଲେ ସେ ବି କାଟି ବି ପାରେ। ଠିକ୍ ଅଛି, ସେଥିପାଇଁ କନଫର୍ମ ହେଇକିରି ରିଚେକିଂ ପାଇଁ ଆପ୍ଲାଏ କରନ୍ତୁ। ବୁଝିପାରୁଛନ୍ତି ନା? ତ ବାସ୍ ଏହି ସୂଚନା ଥିଲା। I think ସମସ୍ତେ ବୁଝିପାରିଥିବେ। ତ ଚାଲ ଶୀଘ୍ର ଶୀଘ୍ର ଭିଡ଼ିଓର ଲିଙ୍କକୁ ନିଜର ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଦେବା। ଠିକ୍ ଅଛି, ତ ସମସ୍ତଙ୍କୁ thank you, ଧନ୍ୟବାଦ।